ନମ୍ବର 1 ବୋଲରର ମାନ୍ୟତା ହରାଇଲେ ମହମ୍ମଦ ସିରାଜ। ଖରାପ ପ୍ରଦର୍ଶନ ପରେ ଖସିଲା ରାଙ୍କିଙ୍ଗ। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସିରାଜ ଦିନିକିଆ ବୋଲିଂ ରାଙ୍କିଙ୍ଗର ଶୀର୍ଷ ସ୍ଥାନ ହରାଇଛନ୍ତି। ୱାର୍ଲଡ କ୍ରିକେଟ ବୋର୍ଡ ପକ୍ଷରୁ ବୁଧବାର ଜାରି ତାଲିକାରେ ଏନେଇ ସୂଚନା ଦିଆଯାଇଛି। ଗତ 10 ମାସ ହେବ ଦିନିକିଆ ଓ ଟି-20 କ୍ରିକେଟରେ ଦମଦାର ବୋଲିଂ ପ୍ରଦର୍ଶନ କରୁଛନ୍ତି ମହମ୍ମଦ ସିରାଜ। ଫଳସ୍ୱରୂପ ସେ ବିଶ୍ୱର ନମ୍ବର 1 ଦିନିକିଆ ବୋଲର ହୋଇପାରିଥିଲେ। କିନ୍ତୁ ଏବେ ସେ ତୃତୀୟ ସ୍ଥାନକୁ ଖସି ଯାଇଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଖରାପ ବୋଲିଂ ପ୍ରଦର୍ଶନ କାରଣରୁ ସିରାଜ ଦିନିକିଆ ବୋଲିଂ ରାଙ୍କିଙ୍ଗରେ ତଳକୁ ଖସିବାକୁ ପଡ଼ିଛି। ବିଶାଖାପାଟଣାରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ସିରାଜ ମାତ୍ର 3 ଓଭର ବୋଲିଂ କରି 37 ରନ୍ ବ୍ୟୟ କରିଥିଲେ, ଯାହାର ଫଳସ୍ୱରୂପ ତାଙ୍କ ବୋଲିଂ ପଏଣ୍ଟ କମିଛି। ସିରାଜ ତଳକୁ ଖସିବା ପରେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜୋଶ ହେଜଲଉଡ ପୁଣି ବୋଲିଂ ରାଙ୍କିଙ୍ଗର ଶୀର୍ଷରେ ଉଠିଛନ୍ତି। ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ସିରାଜ ତୃତୀୟ ସ୍ଥାନକୁ ଖସିଛନ୍ତି। ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ ମଧ୍ୟ ସିରାଜଙ୍କ ସହଯୁଗ୍ମ ଭାବେ ତୃତୀୟ ସ୍ଥାନରେ ରହିଛନ୍ତି। ଭାରତୀୟ ଦଳର ଲିଡ୍ ବୋଲର ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଦଳର ବୋଲିଂ ନେତୃତ୍ୱ ନେଉଛନ୍ତି ମହମ୍ମଦ ସିରାଜ। ଆଗାମୀ ଦିନିକିଆ ବିଶ୍ୱକପରେ ମଧ୍ୟ ସିରାଜ ବୋଲିଂ ବାହିନୀ ନେତୃତ୍ୱ ନେବେ ବୋଲି ଚର୍ଚ୍ଚା ହେଉଛି।